ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ସଣ୍ଡେ, ଆଉ ମୁଁ ଏବେ ମୋର ବିରାଟ ଭାଇଙ୍କର ଶତକ ଦେଖିକି ମୁଁ ଆସିଲି, ବାହାରିଲି ଭାଇ। ଆଜି କୁଆଡ଼େ ବୁଲିବା ପାଇଁ ବି ଯାଇନି। କ'ଣ କରିବି, କ'ଣ କରିବି, ବୁକ୍ ମାଇ ଶୋ ଖୋଲିକି ଦେଖିଲା ବେଳକୁ ମାଲ୍ୟଗିରି ପଡ଼ିଛି। ମାଲ୍ୟଗିରି ମୁଁ ବହୁତ ଦିନ ମାନେ ୱେଟ୍ କରିଥିଲି ଯିବି ବୋଲି। ଏଠି ପଡ଼ିନଥିଲା, ଗଚିବୋଲିରେ ପଡ଼ିଥିଲା। ତ ଦେଖିଲି ଯେଉଁଠି ପଞ୍ଜାଗୁଟା ମେଟ୍ରୋ ଷ୍ଟେସନ୍ ଲାଗି ଗୋଟେ ମଲ୍ ଅଛି, ନେକ୍ସଟ ଗ୍ୟାଲେରିଆ ମଲ୍। ମୁଁ ଯେଉଁଠି ରହୁଛି ଅମୀରପେଟରୁ ନେକ୍ସଟ ଷ୍ଟେସନ୍। ତ ସେଇଠି ଦେଖିଲି ଅଛି। ତ ଭାବିଲି ଆଜି ଯାଇକି ଟିକେ ଦେଖି ଆସିବି। ଆଉ ଆଜି କୁଆଡ଼େ ବୁଲିବା ପାଇଁ ବି ଯାଇନି, ରବିବାରଟା, ତ ବ୍ଲଗ୍ ତ ବନେଇବି ନା। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଏବେ ସେଇ ନେକ୍ସଟ ଗ୍ୟାଲେରିଆ ମଲ୍ରେ, ଯିବି ମୁଭି ଦେଖିବା ପାଇଁ। ଚାଲ, ଲେଟ୍ ହେଇଗଲାଣି। ଆଉ ମୁଁ ଆଜି ଏକା ଆସିଛି। ଆମ ଓଡ଼ିଆ ମୁଭି ଆମେ ସପୋର୍ଟ କରିବା। ଦେଖିବା କେମିତି ଲାଗିଛି, କେମିତି ଲାଗିଲା, କ'ଣ କଲା, ମୁଁ ମୁଭି ସରିଲେ କହିବି। ଠିକ୍ ଅଛି।
ଲାଲା ଜଙ୍ଗଲ ଭିତରେ ଅଛି।
ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ଭଲ ପାଇବା।
ଫାଇନାଲ୍ ଏବେ ଫିଲ୍ମ ସରିଲା, ମୁଁ ବାହାରିକି ଆସିଲି। ଫିଲ୍ମ କ'ଣ କହିବି, ମାନେ ମସ୍ତ ଥିଲା, ପୁରା ଏନଗେଜିଂ ଥିଲା। ଆଉ କିନ୍ତୁ ସ୍ଲୋ ମୋସନ୍ ଟିକେ ଅଧିକା ହେଇଯାଇଛି, ଟିକେ ସ୍ଲୋ ଚାଲିଲା ଫିଲ୍ମଟା। କିନ୍ତୁ ମାନେ ସେକେଣ୍ଡ ପାର୍ଟରେ ବୋଧେ ବହୁତ ଭଲ ଆସିବ ମୋତେ ଲାଗୁଛି। ଯଦି ମୁଁ ମୋ ମତାମତ ଦେବି, ମୁଁ ଆଉଟ୍ ଅଫ୍ 10 7.5 ଦେବି। କାହିଁକିନା ଏତିକି କାଟିଲି ଏଇ ପାଇଁକି ଫିଲ୍ମଟା ଟିକେ ସ୍ଲୋ ଚାଲିଲା। ଆଉ ଡାଇଲଗ୍ ଡେଲିଭରି ଆଉ ସିନେମାଟୋଗ୍ରାଫି ଦେଖିବା ପାଇଁ ଫିଲ୍ମଟା ମସ୍ତ। ଆଉ ଷ୍ଟୋରି ଲାଇନ୍ ମଝିରେ ଟିକେ ଗୋଳିଆ ଘାଣ୍ଟ ହେଇଛି, କାହିଁକି ଗୋଟେ ସିନ୍କୁ ଦୁଇ ତିନି ଦେଖାଇଛି ଏମିତି। ମାନେ ସେଇଟା ଏଇ ପାଇଁ ଦେଖାଇଛି, ବୁଝିବା ପାଇଁ ଦେଖାଇଛି। ଯେଉଁମାନେ ଭଲସେ ଦେଖିପାରିବେ ସେମାନେ ଜାଣିପାରିବେ କ'ଣ ହେଇଥିଲା କ'ଣ ନାହିଁ। ନହେଲେ ଓଭରଅଲ୍ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ମୋତେ ଫିଲ୍ମ ଏତେ ବଢ଼ିଆ ଲାଗିଲା, କ୍ୟାରେକ୍ଟର ଭିତରେ ସମସ୍ତେ ପୁରା ମାନେ ପଶି ଯାଇଥିଲେ। ବହୁତ ବଢ଼ିଆ ଜଷ୍ଟିଫାଇ କରିଛନ୍ତି କ୍ୟାରେକ୍ଟର ଗୁଡ଼ାକ। ମାନେ କ୍ୟାରେକ୍ଟର କାନ୍ଦିଲେ ଆମ ଆଖିରୁ ଲୁହ ଆସିଯାଉଛି, କ୍ୟାରେକ୍ଟର ହସିଲେ ଆମେ ହସୁଛୁ। ମାନେ ଯେମିତି ଗୋଟେ ମାନେ ମୁଁ ନିଜ କଥା କହୁଛି, ମୁଁ ଯେତେବେଳେ ଫିଲ୍ମ ଦେଖି ଆସେ, ଯେମିତି ମୁଁ ଯବାନ ଦେଖିବା ପାଇଁ ଯାଉଥିଲି, ମୋତେ ବାହାରକୁ ଆସିଲା ଲାଗୁଥିଲା ମୁଁ ଶାହରୁଖ ଖାନ, ମାନେ ମୋତେ ସେମିତି ମାହୋଲଟା ମୋତେ ଲାଗୁଥିଲା। କିନ୍ତୁ ଏଠି ମୁଁ ବୁଝିପାରୁନି ମୁଁ ବାବୁସାନ ହେବି ନା ଅମ୍ଳାନ ହେବି। ମାନେ ସମସ୍ତ କ୍ୟାରେକ୍ଟର ପୁରା ଏତେ ଏନଗେଜିଂ, ଏତେ ମାନେ ନିଜେ ପୁରା ଟାଣି ନେଇଯାଉଥିଲା କ୍ୟାରେକ୍ଟର ଗୁଡ଼ା। ବହୁତ ବଢ଼ିଆ ଜଷ୍ଟିଫାଇ କରିଛନ୍ତି। ଆଉ ଅମ୍ଳାନ ଭାଇ ମସ୍ତ ଆକ୍ଟିଂ ଥିଲା ଅମ୍ଳାନ। ମାନେ ମୋତେ ଲାଗୁଥିଲା ମୁଁ ମିହିର ଦାସ ସାର୍ଙ୍କର ଆକ୍ଟିଂ ଦେଖୁଛୁ। ତାଙ୍କ ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ ଥିଲା। ମାନେ ଯେତେବେଳେ ଅମ୍ଳାନ ସାର୍ ହସୁଛନ୍ତି, ସେତେବେଳେ ଆମ ପାଟିରୁ ହସ ଆସିଯାଉଛି। ମାନେ ଏମିତି ଥିଲା କ୍ୟାରେକ୍ଟର ଗୁଡ଼ାକ। ଆଉ ଡାଇଲଗ୍ ଡେଲିଭରି ତ ବହୁତ ବଢ଼ିଆ ଥିଲା। ତ ମୁଁ ତ କହିବି ସମସ୍ତେ ଆସିକି ଦେଖ। ଏଇଟା ପଡ଼ିଛି ହାଇଦ୍ରାବାଦର ପଞ୍ଜାଗୁଟା ନେକ୍ସଟ ଗ୍ୟାଲେରିଆ ମଲ୍ରେ। ମୁଁ ଅଛି ଅମୀରପେଟରେ, ମୋର ନେକ୍ସଟ ଷ୍ଟେସନ୍ ସେଇଠି। ତ ଆସି ସମସ୍ତେ ଦେଖ। 7ଟା 15ରେ ଶୋ ଥିଲା। ଆଜି ରବିବାର ଥିଲା, ତ ମୁଁ ପଳେଇ ଆସିଲି। ସମସ୍ତେ ଆସିକି ଥରେ ଲେଖା ଦେଖିକି ଯାଅ। ଆଉ ଗୋଟେ କଥା କହୁଛି କି ଫିଲ୍ମ ତ ଦେଖିବା ପାଇଁ ଆସିଲି, ଓଡ଼ିଆ ଫିଲ୍ମ, ଆମ ଫିଲ୍ମ ଆମେ ଦେଖିବା। କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, ଏଇଠି ଗୋଟେ ମୋ ମତାମତ ଦେବି। ଏବେ ଯେଉଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କଳି ଚାଲିଛି, ଅଲିଉଡ଼ କଳି, ଯେଉଁ ଅଲିଉଡ଼ କଣ୍ଟ୍ରୋଭର୍ସି ଚାଲିଛି, ମୁଁ ଖାଲି ଏତିକି କହିବି, ପ୍ଲିଜ୍ ଷ୍ଟପ୍। କାହିଁକିନା ମୋର ବି ଇଚ୍ଛା ଅଛି ଫିଲ୍ମ ଲାଇନ୍ରେ ଯିବା ପାଇଁ, ମୋର ବି ଇଚ୍ଛା ଅଛି ମୁଁ ଗୋଟେ ଆକ୍ଟର ହେବି। କିନ୍ତୁ ମୋତେ କିଛି ମାନେ ଯେଉଁମାନେ ଏଇଟା ଉପରେ ଆକ୍ଚୁଆଲି ପ୍ରଭାବ ପଡ଼ୁଛି ଆମର ନ୍ୟୁ କମର୍ସମାନଙ୍କ ଉପରେ, ଯେଉଁମାନେ ନୂଆ ଆସିବା ପାଇଁ ଚାହୁଁଛନ୍ତି, ନୂଆ ଫିଲ୍ମ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମାନେ ମୋତେ କାଲି ଜଣେ ସାଙ୍ଗ କଲ୍ କରି କହୁଛି, ଆଉ ତୁ ପରା କହୁଥିଲୁ ତୁ କ'ଣ ଆକ୍ଟିଂ କରିବୁ, କ'ଣ କରିବୁ, ଦେଖୁଛୁ ତ କେମିତି ଚାଲିଛି। ମାନେ ଲୋକମାନେ ଯେଉଁ ପିଲାମାନେ ଚାହୁଁଛନ୍ତି ଆସିବା ପାଇଁ, ସେମାନଙ୍କୁ ତାଙ୍କ ଘରେ ଇଏ କରିବେ, କାହିଁରେ ସେ ଇଣ୍ଡଷ୍ଟ୍ରି ତ ଏମିତି ହେଉଛି, ନିଜ ନିଜ ଭିତରେ କଳି ଲାଗୁଛନ୍ତି, ଆଉ ତୁ ଯାଇ ସେଠି କ'ଣ କରିବୁ, କ'ଣ ସେଠି କିଛି ନାହିଁ, ଏମିତି ମାନେ କିଛି ମାନେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯେଉଁମାନେ ଆଗ ପିଢ଼ି, ଯେଉଁମାନେ ଆସିବେ ଫିଲ୍ମ ଲାଇନ୍କୁ ଚାହୁଁଛନ୍ତି, ଯେଉଁମାନଙ୍କ ଇଚ୍ଛା ଅଛି, ସେମାନେ ବହୁତ ସଫର କରିବେ। ତ ପ୍ଲିଜ୍ ଷ୍ଟପ୍ this. ଠିକ୍ ଅଛି, ଏତିକି କହୁଛି। ଦେଖା, ରାତି ହେଲାଣି, 10ଟା ପରେ ହେଲାଣି। ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ਚ ਪੂਰੀ ਐਂਡ ਗੱਲਬਾਤ ਨੀ ਕਰਦੀ ਹਲਾਕ ਨੀ ਹੋਵੇ ਨੀ ਟੈਪ ਤੌਰ ਨੀ।